10,000 ଲୋକଙ୍କ ଖାଇବା ନିମନ୍ତେ ଖାଦ୍ୟ ପ୍ରସ୍ତୁତି ଚାଲୁ ରହିଥିଲା। ସମୟ ରାତ୍ର 9 ଘଣ୍ଟିକା। ସ୍ଥାନ ବନମାଳୀପୁର ସୋମନାଥ ମନ୍ଦିର ପ୍ରାଙ୍ଗଣ। ସମ୍ପୃକ୍ତ ମିଶ୍ର ଆସିବେ ଏବଂ ଫତେଗଡ଼ ଠାରୁ ବାଇକ୍ ରାଲି ଖଣ୍ଡପଡ଼ା ସହର ଦେଇ ଏହି ସୋମନାଥ ମନ୍ଦିର ନିକଟକୁ ଆସିବା ନିମନ୍ତେ ପ୍ରସ୍ତୁତି। ଟେଣ୍ଟ ବନ୍ଧା ସରିଥିଲା। ରୋଷେଇ ପାଇଁ ପରିବା କଟାଯାଉଥିଲା, ଏପରିକି ଗୋଟା ଗୋଟା କଖାରୁ ମଧ୍ୟ ଫାଡ଼ି ଦିଆଯାଉଥିଲା। କିନ୍ତୁ ହଠାତ୍ ଖବର ଆସିଲା ଯେ ସମ୍ପୃକ୍ତ ମିଶ୍ରଙ୍କ ପ୍ରୋଗ୍ରାମ କ୍ୟାନସଲ୍। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥାଏ। ଏଇଭଳି ସ୍ଥଳରେ ସ୍ଥାନୀୟ କର୍ମୀମାନଙ୍କ ପରିସ୍ଥିତି କିଭଳି ହେଉଥିବ, ଆପଣମାନେ ଥରେ ଭାବି ଦେଖନ୍ତୁ। ଇଏ କୌଣସି ଫିଲ୍ମର ସିନ୍ ନୁହେଁ, ଇଏ ରିଅଲ୍ ଷ୍ଟୋରି, ଗତକାଲିର ସ୍ଥାନୀୟ ବିଜେଡ଼ି କର୍ମୀଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର। ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖାଇବାର ଉଦ୍ଦେଶ୍ୟ କାହାକୁ ତାତ୍ସଲ୍ୟ କରିବା ନୁହେଁ। ଆମେ ଏତିକି କେବଳ କହିବାକୁ ଚାହୁଁଛୁ ଯେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ମିଟିଂରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଗୋଟେ ପଟେ ଲୋକ ଖାଇବାକୁ ପାଉନଥିବା ବେଳେ ଗୋଟେ ପଟେ କେତେ କେତେ ଲୋକଙ୍କର ଖାଦ୍ୟ ନଷ୍ଟ କରାଯାଉଛି।
କି ଦୁଃଖ